ବସ୍ତା ବ୍ଲକ ଭେଲୋରା ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଶାଖା ପକ୍ଷରୁ ତାରିଣୀ କଲ୍ୟାଣମଣ୍ଡପ ଠାରେ ମେଗା ଋଣ ବିତରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସଞ୍ଚୟ account, fixed deposit, RD account, ସ୍ୱଳ୍ପ ମୂଲ୍ୟରେ କରେଣ୍ଟ ଆକାଉଣ୍ଟ ସହିତ mobile banking, QR code, WhatsApp banking, ATM ଆଦି ସୁବିଧା ସହ ବ୍ୟକ୍ତିଗତ, ବ୍ୟବସାୟ, ମୁଦ୍ରା, ଗାଡ଼ି, ଘର, ପିଏମ୍ ସୂର୍ଯ୍ୟ ଘର ଋଣ ସହ ଜୀବନ ବୀମା, ସ୍ୱାସ୍ଥ୍ୟ ବୀମା ଓ ପେନ୍ସନ୍ ଭଳି ସେବା ଓ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବ୍ୟାଙ୍କ ବହନ କରିଆସୁଥିବା କହିଥିଲେ ଓ ଗ୍ରାହକମାନଙ୍କୁ ମାଇକ୍ରୋ ଫାଇନାନ୍ସଠାରୁ ଦୂରେଇ ବ୍ୟାଙ୍କ ଉପରେ ଭରସା କରିବାକୁ ନିବେଦନ କରିଥିଲେ। ତେବେ ଶାଖା ତରଫରୁ ତିନୋଟି ପଞ୍ଚାୟତର ବିଭିନ୍ନ ବିଭାଗରେ ଆବେଦନ କରିଥିବା 48ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ବ୍ୟକ୍ତିଗତ ଆବେଦନ କରିଥିବା 400ରୁ ଉର୍ଦ୍ଧ୍ୱ ଗ୍ରାହକଙ୍କୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଋଣ ଆକାରରେ ପ୍ରଦାନ କରାଯାଇଛି।
ରେଡି, ଯିବା।
ହଁ, ଟିକେ ନାଁ କ'ଣ କହିବେ?
ମୋ ନାଁ ମଧୁମିତା କରଣ।
ଆଜି ଯୋଉ ଋଣ ବିତରଣକୁ ଆସିଛନ୍ତି, କ'ଣ କହିବେ?
ମୁଁ ତ କହିବି, ଗ୍ରାମୀଣ ବ୍ୟାଙ୍କରେ ମୁଁ ଗ୍ରାମୀଣ ବ୍ୟାଙ୍କ ଭେଲୁରା ଶାଖାରୁ ମୁଁ 5 ଲକ୍ଷ ଟଙ୍କାରେ ଋଣ ନେଇ ମୋ ଏସ୍ଏଚ୍ଜିରେ, ମୋ ଏସ୍ଏଚ୍ଜି ନାଁ ହେଉଛି ହର ପାର୍ବତୀ ଏସ୍ଏଚ୍ଜି। ଆଉ ସେଥିରେ ମୁଁ ଧୂପ, ଫିନାଇଲ୍ ଆଉ ଡିଟର୍ଜେଣ୍ଟ ପାଉଡ଼ର, ଗୋଟେ ଲିକ୍ୱିଡ଼ ତିଆରି କରିକି ଆମେ ସବୁ ଏସ୍ଏଚ୍ଜି ମା' ମାନେ ନିଜେ ବି ଇନକମ୍ କରୁଛୁ, ପରିବାର ପ୍ରତିପୋଷଣ କରୁଛୁ ଆଉ ନିଜେ ମାନେ ଇନକମ୍ଶୀଳ ହେଇକି ନିଜେ ଗୋଡ଼ ନିଜେ ଠିଆ ହେଇପାରୁଛୁ। ଆଉ
କେତେ ବର୍ଷ ହେଲା ଆପଣ ଲୋନ୍?
ଋଣ ତ ଆମେ ବ୍ୟାଙ୍କରୁ ଋଣ ଆଜି ଗ୍ରୁପ୍ ଚାଲିବା ପାଖରୁ ଆମେ ଋଣ ନେଉଛୁ। ହେଲେ ନିଜ ଗୋଡ଼ରେ ଠିଆ ହେବା, ସ୍ୱାବଲମ୍ବୀ ହେବା ପାଇଁକି ଏଇ ବର୍ଷ 5 ଲକ୍ଷ ଟଙ୍କାର ଋଣ ନେଇକି ନିଜେ ସବୁ ସମସ୍ତେ।
କେତେ ଟଙ୍କା ରୋଜଗାର କରୁଛନ୍ତି ବର୍ଷକୁ?
ବର୍ଷକୁ ଲକ୍ଷେ ଟଙ୍କା ପାଖାପାଖି ଇନକମ୍ କରୁଛୁ।
ସାର୍, ଟିକେ ପରିଚୟ ଟିକେ ଦିଅନ୍ତୁ।
ମୁଁ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଭେଲୋରା ଶାଖାର ଶାଖା ପରିଚାଳକ ସନ୍ନ୍ୟାସୀ ଜେନା।
ଆଜି ଯୋଉ ଆପଣଙ୍କର ମେଗା ଋଣ ବିତରଣ କେନ୍ଦ୍ର ଅନୁଷ୍ଠିତ ହେଲା, କେତେ ଲୋକଙ୍କୁ ଋଣ ଦିଆଯାଇଛି, କେତେ ଟଙ୍କାର ଋଣ ଦିଆଯାଇଛି, ସେଇ ବିଷୟରେ?
ଆଜି ଆମେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଭେଲୋରା ଶାଖା ତରଫରୁ ପାଖାପାଖି 3 କୋଟି ଟଙ୍କାର ଋଣ ବିତରଣ କରିଛୁ। ସେଇଥିରେ ଚାଷ ଋଣ, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଋଣ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଋଣ ଏବଂ ବ୍ୟବସାୟ ଋଣ, ଆଉ ସର୍ବୋପରି ଏସ୍ଏଚ୍ଜି ମାଆମାନଙ୍କୁ ତାଙ୍କ ଏସ୍ଏଚ୍ଜି ଋଣ ମଧ୍ୟ ପ୍ରଦାନ କରୁଛୁ।
କେତେ ଜଣ ବ୍ୟକ୍ତି ବିଶେଷ?
ଏଥିରେ ପାଖାପାଖି ଏସ୍ଏଚ୍ଜି ମାନଙ୍କୁ ମିଶାଇଲେ 400 ବ୍ୟକ୍ତି ବିଶେଷ ପାଖାପାଖି ଲାଭାନ୍ୱିତ ହେଇଛନ୍ତି।
ଆଉ କ'ଣ କାର୍ଯ୍ୟକ୍ରମ?
ଏ ଋଣ ବିତରଣ ଶିବିରରେ ତା ଅନ୍ୟ ବ୍ୟାଙ୍କିଂ ପ୍ରଡ଼କ୍ଟ ବିଷୟରେ ମଧ୍ୟ ଲୋକଙ୍କୁ ବୁଝାଗଲା, ଯେଉଁଥିରେ ସେମାନେ ଆୱାର ନଥିଲେ। ଏ ଆୱାରନେସ୍ ପ୍ରୋଗ୍ରାମ ଗୋଟେ କରାଗଲା, ଯେଉଁଥିରେ କି ସମସ୍ତଙ୍କୁ ବ୍ୟାଙ୍କିଂ ସୁବିଧା ବିଷୟରେ ଲୋକଙ୍କ ପାଖରେ କେମିତିକା ପହଞ୍ଚି ପାରିବ ସବୁ ପ୍ରକାର ସୁବିଧା, ସେ ବିଷୟରେ ମଧ୍ୟ ଜ୍ଞାନ ଦିଆଗଲା ଏବଂ ସମସ୍ତଙ୍କୁ ଜଣାଗଲା।
ଆପଣଙ୍କର ଗୋଟେ ଜିନିଷ ହେଉଛି, ମାଇକ୍ରୋ ଫାଇନାନ୍ସ ଉପରେ ଲୋକ ବେଶୀ ଗୁରୁତ୍ୱ ଦେଉଛନ୍ତି, କାହିଁକି ବ୍ୟାଙ୍କକୁ ଗୁରୁତ୍ୱ ଦେବେ, ସେ ବିଷୟରେ କ'ଣ?
ଆମେ ଏ ବିଷୟରେ ମଧ୍ୟ ଆଜି ଲୋକଙ୍କୁ ଜଣେଇଲୁ ଯେ ବିଭିନ୍ନ ପ୍ରକାର ଆମ ପାଖକୁ ଆମ ସଂସ୍ଥାରୁ ଋଣ ନେଲେ ସେମାନେ ସରକାରୀ ସୁବିଧା ଡାଇରେକ୍ଟ ପାଇପାରିବେ। ଏସ୍ଏଚ୍ଜି ମାନଙ୍କୁ ବିନା ସୁଧରେ ଋଣ, 0%, ଅପ୍ ଟୁ 0% ସୁଧରେ ମଧ୍ୟ ଋଣ ଦିଆହେଉଛି, ସରକାରଙ୍କ ତରଫରୁ ଯେଉଁ ସୁବିଧା ଅଛି। ତାପରେ ପିଏମ୍ ସୂର୍ଯ୍ୟ ଘରରେ ମଧ୍ୟ ଲୋକ ଆମ ପାଖରୁ ଋଣ ନେଇପାରିବେ। ଏଇସବୁ ଜିନିଷ ବିଷୟରେ ଲୋକଙ୍କୁ ଜଣାଗଲା। ବାହାରେ ଅଲଗା ଜାଗାରେ ଋଣ ନେଲେ ସେମାନେ ଅଧିକ ସୁଧ ପ୍ରଦାନ କରି ସେମାନେ ହଇରାଣ ହରକତ ହେଉଛନ୍ତି। ଏ ବିଷୟରେ ମଧ୍ୟ ଲୋକଙ୍କୁ ଜଣାଗଲା, ସେମାନେ କେମିତିକା ସୁବିଧା ସୁଯୋଗରେ ଋଣ ପାଇବେ।
ବାଲେଶ୍ୱର ବସ୍ତାରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।